ନମସ୍କାର, ଆଜି ମୁଁ ଆପଣଙ୍କ ସାଙ୍ଗରେ ପଖାଳର ରେସିପି ସେୟାର କରୁଛି। ଏମିତିରେ ତ ଗରମ ଦିନ ଆସିଗଲାଣି ଆଉ ଓଡ଼ିଶାରେ ତ ଆଜିକାଲି କେତେ ଯେ ଗରମ ପଡ଼ୁଛି, କିନ୍ତୁ ସେଇଥିରେ ଯଦି ଖାଇବାକୁ ମିଳିଯିବ ପଖାଳ ଆଉ ତା ସାଙ୍ଗରେ ବିଭିନ୍ନ ପ୍ରକାରର ସାଇଡ଼୍ ଆଇଟମ୍, ତ କି ଯେ ମଜା ଲାଗେ, ସତ ନା? ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସାଙ୍ଗରେ ପଖାଳ ଆଉ କିଛିଟା ସାଇଡ଼୍ ଡିସେସ୍ ସେୟାର କରୁଛି। ଏଇ ପଖାଳଟା ଯେମିତିକି ଆପଣ ଜାଣିଥିବେ, ସଜ କି ବାସି ହେଇଥାଇପାରେ। ତ ମୁଁ ଆଜି ଆପଣଙ୍କ ସାଙ୍ଗରେ ସଜ ପଖାଳର ରେସିପି ସେୟାର କରୁଛି। ଆଗକୁ ମୁଁ ଆପଣଙ୍କ ସାଙ୍ଗରେ ବାସି ପଖାଳର ବି ରେସିପି ସେୟାର କରିବି। ଏଇ ପଖାଳରେ ଆପଣ ଚାହିଁଲେ ତ ଅରୁଆ ଭାତ, ନାହିଁ ତ ଉଷୁନା ଭାତ ବି ନେଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଇଠି ବୁଟ ଭିଜେଇକି ରଖିଦେଇଛି ଆଉ କିଛି ସୋରିଷକୁ ବି ଭିଜେଇକି ରଖିଦେଇଛି। ମୁଁ ଏବେ ଚୁଙ୍ଗୁଡ଼ି ନେଇଯାଇଛି ଭଲସେ ଧୋଇକି ଆଉ ସେଥିରେ ହଳଦୀ ଲୁଣ ଦେଇକି ତାକୁ ମାଖିକି ସାଇଡ଼୍ରେ ରଖିଲି। ଏବେ ମାଛକୁ ବି ଭଲସେ ଧୋଇକି ନେଇଯାଇଛି, ସେଥିରେ ହଳଦୀ ଲୁଣ ଦେଇଦେବା। ଆପଣ ଚାହିଁଲେ ଟିକେ ଲଙ୍କାଗୁଣ୍ଡ ଦେଇକି ବି ୟାକୁ ମାଖିକି ରଖିପାରିବେ। ସଜ ପଖାଳ ହେଲେ ବି ଆପଣଙ୍କୁ ଭାତଟା ଥଣ୍ଡା ଦରକାର, ସେଥିପାଇଁ ଆଗେ ପାଣି ଚଢ଼େଇ ଦିଅନ୍ତୁ। ଆଉ ପାଣି ଗରମ ହେଲା ପରେ ଚାଉଳଟାକୁ ଭଲସେ ଧୋଇକି ସେଇଥିରେ ଦେଇଦିଅନ୍ତୁ। ଆପଣ ଚାହିଁଲେ ଉଷୁନା ଚାଉଳ ନେଇପାରିବେ, ମୁଁ ଏଇଠି ଅରୁଆ ନେଇଛି। ଆଉ ଭାତକୁ ଟିକେ ନରମ କରିକି ଗାଳିଦେବେ। ଗାଳିଲା ପରେ ୟାର ଯେଉଁ ଢାଙ୍କୁଣାଟାକୁ ଖୋଲା କରିକି ତାକୁ ଥଣ୍ଡା କରିକି ଛାଡ଼ି ଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଆଳୁ ସିଝେଇ ଦେବା। ତା ପାଇଁ ମୁଁ ଆଳୁକୁ କାଟିକି ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ 2 3ଟା ସିଟି ମାରି ଦେଇଛି। ଏବେ ଆଳୁ ଆମର ରେଡ଼ି ହେଇଗଲାଣି, ତ ପାଣିଟା ବାହାର କରିଦେବା ଆଉ ୟାକୁ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେବା। ଏବେ ମୁଁ ନେଇଯାଉଛି ଗୋଟେ ଜାଗାରେ ପାଣି ଆଉ କଦଳୀ ଆଳୁ ସୋରିଷ ବଟା କରିବା ପାଇଁ କଦଳୀର ଚୋପାଟାକୁ ଛଡ଼େଇ ଦେଇଛି ଆଉ ତାକୁ ଛୋଟ ଛୋଟ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ନାହିଁ ତ କଳା ପଡ଼ିଯିବ ନା। ଆଉ ତାପରେ ଆଳୁ ନେଇଯାଇଛି ଯେଉଁଥିରେ ଚୋପା ଲଗା, କିନ୍ତୁ ଭଲସେ ଧୋଇକି। ହଁ, ତାପରେ ଏଇଥିରେ ହଳଦୀ ଆଉ ଲୁଣ ଦେଇଦେବା। ମୁଁ ୟାକୁ ଏଇଠି ମାଇକ୍ରୋୱେଭ୍ରେ ବଏଲ୍ କରିଦେଇଛି 7 ମିନିଟ୍ ପାଇଁ, କିନ୍ତୁ ଆପଣ କଢ଼େଇରେ ବି ଗୋଟେ ଭାପ ଆସିଲା ଯାଇକି ୟାକୁ ସିଝେଇ ଦେଇକି ୟା ପାଣିଟାକୁ ବାହାର କରିଦେବେ। ତାହେଲେ ଯେଉଁ କଷା ଯେଉଁ ଅଂଶଟା ଥିବ ସେଇଟା ବାହାରିଯିବ। ଏବେ ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ନେଇକି ତାର ଗୋଟେ ପେଷ୍ଟ ତିଆରି କରିକି ରେଡ଼ି କରିକି ରଖିବା। ଏବେ ପ୍ୟାନ୍ରେ ମୁଁ ଟିକେ ତେଲ ନେଇକି ସେଥିରେ ପିଆଜ ଟିକେ ଦେଇଦେଇଛି ଆଉ ଶୁଖିଲା ଲଙ୍କା ଦେଇକି ତାକୁ ହାଲକା ଟିକେ ଲେଉଟ ପାଉଟ କଲା ପରେ ଏଇଥିରେ ସୋରିଷ ବଟା ଦେଇଦେବା 2ଟା ବଡ଼ ଚାମଚ ଆଉ ଲୁଣ ଆଉ ହଳଦୀ ଦେଇଦେବା। ଆଗରୁ ବି ଆମେ ହଳଦୀ ଲୁଣ ଦେଇଥିଲେ ନା ସିଝେଇଲା ବେଳକୁ, ସେଇଥିପାଇଁ ଆପଣ ଟିକେ ଅନ୍ଦାଜରେ ଦେବେ ହଳଦୀ ଲୁଣ। ତାପରେ ଆମେ ଏଇ ଯେଉଁ ସିଝା କଦଳୀ ଆଉ ଆଳୁଟାକୁ ଦେଇକି ସୋରିଷରେ ଟିକେ ଲେଉଟ ପାଉଟ କରିଦେବା। ସୋରିଷଟା ତାକୁ ବେଶୀ ଆମେ ଭାଜନ୍ତିନି, ଆପଣ ତ ଜାଣିଥିବେ। ଆଉ ଏଇଟା ଏବେ ରେଡ଼ି ହେଇଗଲାଣି, ତ ତାକୁ ସାଇଡ଼୍ରେ ରଖିବି। ଏବେ ମୁଁ ବାଇଗଣଟାକୁ ବି ଭଲସେ ଧୋଇକି ନେଇଯାଇଛି ଏହାର ଭର୍ତ୍ତା କରିବା ପାଇଁ। ୟା ଉପରେ କଟ୍ ଲଗେଇ ଦେଉଛି ସବୁଆଡ଼ୁ ଆଉ ୟା ଉପରେ ହାଲକା ଟିକେ ତେଲ ଲଗେଇ ଦେଇକି ୟାକୁ ମୁଁ ଗ୍ୟାସ୍ ଉପରେ ରଖିଦେଉଛି ପୋଡ଼ିବା ପାଇଁ। କିନ୍ତୁ ଆପଣ ମନେ ରଖିଥିବେ, ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ହିଁ ୟାକୁ ପୋଡ଼ିବେ ବୁଲେଇ ବୁଲେଇକି। ଆଉ ଯେତେବେଳେ ଏମିତି ଚାପି ହେଇଯିବ ନା, ସେବେ ଜାଣିବେ ଯେ ଏଇଟା ରେଡ଼ି ହେଇଗଲାଣି। ତ ତାକୁ ମୁଁ ବାହାର କରିକି ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଏବେ ପ୍ୟାନ୍ରେ ମୁଁ କଟା ହେଇଥିବା ଟମାଟୋକୁ ଭାଜିବି କିଛି ସୋରିଷ ତେଲ ଦେଇକି। ତ ଟମାଟୋକୁ ଏଇଠି ଦେଇଦେଇଛି ଆଉ କିଛିଟା ରସୁଣକୁ ଦେଇକି ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲେଉଟ ପାଉଟ କରିକି ଗୋଟେ ଥର ଟିକେ ଭାଜିଦେବା ଆଉ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ତ ୟାକୁ ବାହାର କରିକି ବି ମୁଁ ଥଣ୍ଡା କରିଦେବି ଆଉ ୟାର ଯେଉଁ ଚଟଣି କି ଚକଟାଟା ଥଣ୍ଡା ହେଲା ପରେ ତିଆରି କରିବା। ଏବେ ଚାଲନ୍ତୁ ମୁଁ କିଛି ପିଆଜ ଆଉ ଲଙ୍କା କାଟି ଦେଉଛି। ଆପଣ ତ ଜାଣିଥିବେ, ସବୁ ଭର୍ତ୍ତା ହଉ କି ଭଜା ହଉ, ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଦରକାର, ତ ସେଇଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଏବେ ଯେଉଁ ବୁଟ ଭିତରେ ଆମେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କା ଆଉ ତା'ର ଗୋଟେ ଖଦଡ଼ା ପେଷ୍ଟ ତିଆରି କରିବା। ସେଇ ପେଷ୍ଟରେ ଆମେ ପିଆଜ, ଲଙ୍କା ଆଉ ଲୁଣ ଦେଇକି ୟାକୁ ଭଲସେ ଫେଣ୍ଟି ଦେବା ଆଉ ଏଇଥିରେ ଆମେ ପିଆଜି ଛାଣିବା। ଛୋଟ ଛୋଟ କରିକି ଆପଣ ପିଆଜି ଯେମିତି ଆପଣ ଦୋକାନରୁ ଆଣନ୍ତି ନା, ସେମିତି ହିଁ ବନେଇବା ଆଉ ୟାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଛାଣିବା, ଯେମିତିକି କ୍ରିସ୍ପି ହେଇଯିବ। ଇଏ ରେଡ଼ି ହେଇଗଲାଣି, ତ ୟାକୁ ବାହାର କରିକି ରଖିବା। କିଛି ବଢ଼ି ନେଇଯାଇଛି ମୁଁ ଏଇଠି ତ ଛାଣି ଦେଉଛି। ଆପଣ ଚାହିଁଲେ ଏଇଟାକୁ ଭାଜିକି ବି ନେଇପାରିବେ ବଢ଼ି ଚୁରା ପାଇଁ ଆଉ ଶାଗ ପାଇଁ। ଏବେ ମୁଁ ଶାଗଟାକୁ ଭଲସେ ଧୋଇକି ନେଉଛି। ମୁଁ ଏଇଠି ପାଳଙ୍ଗ ଶାଗ ନେଇଛି, ଆପଣ ଚାହିଁଲେ କୋଶଳା କି ଲାଲି ଶାଗ ଯାହା ବି ଆପଣଙ୍କୁ ଇଚ୍ଛା ନେଇପାରିବେ। ତା ପାଇଁ ମୁଁ ରସୁଣ କାଟିକି ରେଡ଼ି କରିଦେଇଛି ଆଉ ପତଲା ପତଲା କରିକି ଏଇଠି ପାଳଙ୍ଗ ଶାଗଟାକୁ କାଟି ଦେଇଛି। ପଖାଳ ସାଙ୍ଗକୁ ଶାଗ ଆଉ ମାଛ ହେଇଗଲେ ହିଁ ସଫିସିଏଣ୍ଟ ଲାଗେ, ନାହିଁ କି?
ତ ଏବେ ମୁଁ ତେଲରେ ଟିକେ ସୋରିଷ ଆଉ ଶୁଖିଲଙ୍କା ଦେଇକି ତାକୁ ଟିକେ ଲେଉଟପାଉଟ କଲା ପରେ ସେଥିରେ ରସୁଣ ଦେଇଦେଇଛି। ଆଉ ତାକୁ ଟିକେ ଭାଜିଲା ପରେ ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇଥିରେ ଆମେ ଶାଗ ଦେଇଦେବା। ଯେହେତୁ ଏଇଟା ନରମ ଶାଗଟା, ୟାକୁ ଘୋଡ଼େଇବା ଦରକାର ନାହିଁ। ୟାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ଲେଉଟ ପାଉଟ କରିକି ରୋଷେଇ କରିବା। ଯେବେ ଇଏ ଟିକେ ନଇଁଯିବ, ସେତେବେଳେ ହିଁ ଆମେ ଲୁଣ ଦେଇଦେବା। ଆଉ ଟିକେ ଲେଉଟ ପାଉଟ କଲା ପରେ ଏଇଥିରେ ଆମେ ଭାଜି ରଖିଥିବା ବଢ଼ି ଦେଇ ଦେଇକି ତାକୁ ଟିକେ ଚଲେଇଦେବା। ଆଉ ଇଏ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ୟାକୁ ବାହାର କରିକି ଆମେ ଗୋଟେ ପ୍ଲେଟ୍ରେ ନେଇଯିବା। ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ତ ମୁଁ ୟାକୁ ସାଇଡ଼୍ରେ ରଖୁଛି। ଚାଲନ୍ତୁ ନେକ୍ସଟ ଆଇଟମ୍ ତିଆରି କରିବା, ଯେଉଁଟାକି ହେଲା ପୋଟଳ ଆଳୁ ଭଜା। ତ ତା ପାଇଁ ଆମେ ପୋଟଳଟାକୁ ଟିକେ ଛେଲି ଦେଇକି ଦି ଆଡ଼ୁ କାଟିକି ୟାର ପତଲା ପତଲା ସ୍ଲାଇସେସ୍ କାଟିଦେବା। ପୋଟଳ ଆଳୁ ଭଜା ପାଇଁ ଆମେ ଏଇଠି ପୋଟଳଟାକୁ ଯେମିତି କାଟିଥିବା, ସେଇ ସାଇଜ୍ର ହିଁ ଆପଣଙ୍କୁ ଆଳୁ କାଟିକି ନେଇଯିବାର ଅଛି, ତାକି ସେ ଏକା ସାଙ୍ଗେ ଠିକ୍ସେ ସିଝିବ। ଏବେ ପ୍ୟାନ୍ରେ ଟିକେ ନାକୁ ସୋରିଷ ତେଲ ନେଇଛି ଆଉ ତାକୁ ଗରମ କଲା ପରେ ସେଥିରେ ଟିକେ ଜିରା ଦେଇ ଦେଇକି ମୁଁ ପୋଟଳ ଆଳୁଟାକୁ ଦେଇ ଦେଇଛି। ସେଥିରେ ହଳଦୀ ଆଉ ଲୁଣ ଦେଇଦେବି। ଆଉ ୟାକୁ ହାଲକା ଚଲେଇଲା ପରେ କି ଲେଉଟ ପାଉଟ କଲା ପରେ ମୁଁ ଘୋଡ଼େଇକି ସିଝେଇ ଦେବି ଆଗେ କିଛି ସମୟ ପାଇଁ। ଏଇଟା ସିଝିଗଲାଣି। ଏବେ ତାକୁ ହାଇ ଫ୍ଲେମ୍ରେ ଟିକେ ଚଲେଇବା। ଏଥିରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଇଛି ଆଉ ତାକୁ ଟିକେ ଚଲେଇ ଦେଇଛି। ଏବେ ଇଏ ରେଡ଼ି ହେଇଗଲାଣି, ତ ୟାକୁ ବି ବାହାର କରିକି ସାଇଡ଼୍ରେ ରଖିବା। ଆମ ଓଡ଼ିଆ ଖାଦ୍ୟରେ ବେଶୀ ମସଲା ମସଲି ଦରକାର ନାହିଁ, କିନ୍ତୁ ସ୍ୱାଦଟା ପୁରା 100%। ଏବେ ଆମେ ଚୁଙ୍ଗୁଡ଼ି ନେଇଯିବା, ଯେଉଁଟାକି ଆମେ ରଖିଥିଲେ ହଳଦୀ ଲୁଣ ଗୋଳେଇକି। ତାକୁ ଟିକେ ଭାଜିଦେବା। ଭାଜିଲା ବେଳକୁ ଆପଣ ବେଶୀ ଭାଜିବାର ନାହିଁ, ଲାଲ ଲାଲ କରିକି ନୁହେଁ, ଜଷ୍ଟ ଯେମିତି ତା କଲର୍ ଚେଞ୍ଜ ହେଇଯିବ ନା, ସେତେବେଳେ ହିଁ ତାକୁ ପ୍ୟାନ୍ରୁ ବାହାର କରିକି ଅଲଗାରେ ରଖିବା। ୟାର ଯେଉଁ ଛେଚାଟା ଆମେ ଆଉ ଟିକେ ପରେ କରିବା। ସେଇ ତେଲରେ ହିଁ ମୁଁ ମାଛଟାକୁ ଦେଇଦେଇଛି ଆଉ ୟାକୁ ଲେଉଟ ପାଉଟ କରିକି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜିବା, ଯେପର୍ଯ୍ୟନ୍ତ ଇଏ ଲାଲ ଲାଲ ନ ହେଇଯାଉଛି। ମାଛଟା ପୁରା ଲାଲ ଲାଲ ହେଇକି ଭଜା ହେଲେ ହିଁ ଭଲ ଟେଷ୍ଟ ଆସେ। ତ ଇଏ ରେଡ଼ି ହେଇଗଲାଣି, ଦେଖନ୍ତୁ। ୟାକୁ ବି ବାହାର କରିଦେଉଛି ଗୋଟେ କଣ୍ଟେନରରେ। କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଆମ୍ବ ତ ଏବେ ଭରପୁର ମାର୍କେଟରେ, ତ ତାକୁ ବି ଆମେ ସର୍ଭ କରିବା ପଖାଳ ସାଙ୍ଗରେ। ଏବେ ଆଳୁ ଚକଟା ପାଇଁ ମୁଁ ଆଳୁ ନେଇଯାଇଛି। ସେଥିରେ ପିଆଜ, ଲଙ୍କା, ଲୁଣ ଆଉ ସୋରିଷ ତେଲ ଦେଇକି ୟାକୁ ଭଲସେ ଚକଟି ଦେଉଛି। ଆପଣ ଚାହିଁଲେ ଏଇଥିରେ କିଛି ଧନିଆ ପତ୍ର ବି ଦେଇପାରିବେ। ମୁଁ ଦେଇଦେଇଛି ଏଇଠି ଦେଖନ୍ତୁ। ଆଉ ୟାକୁ ବି ଚକଟି ଦେଲେଣି, ଏଇଟାକୁ ସାଇଡ଼୍ରେ ରଖୁଛି। ଟମାଟୋ ଚଟଣି ପାଇଁ ବି ମୁଁ ଏଇଠି ପିଆଜ, ଲଙ୍କା ଆଉ ଧନିଆ ପତ୍ର ଦେଇଦେଇଛି। ଲୁଣ ଦେଲା ପରେ ୟାକୁ ଭଲସେ ଚକଟି ଦେଇଛି। ଯେହେତୁ ୟାକୁ ସୋରିଷ ତେଲରେ ଭାଜିଥିଲି, ସେଥିପାଇଁ ଅଳ୍ପ ଟିକେ ନାଁକୁ ଝାଞ୍ଜି ପାଇଁ ତେଲ ଦେଉଛି, ସୋରିଷ ତେଲ। ଏବେ ବାଇଗଣଟାକୁ ମୁଁ ଭଲସେ ଚୋପା ଛଡ଼େଇ ଦେଇଛି ଆଉ ତାକୁ ଡଣ୍ଠରୁ ଛିଡ଼େଇଲା ପରେ ସେଇଥିରେ ମୁଁ ପିଆଜ, ଲଙ୍କା, ଧନିଆ ପତ୍ର ଆଉ ଲୁଣ ଆଉ ସୋରିଷ ତେଲ ଦେଲା ପରେ ୟାକୁ ଭଲସେ ଚକଟି ଦେବା। ଆଉ ଏଇ ବାଇଗଣ ଭର୍ତ୍ତା କି ବାଇଗଣ ଚକଟା ଆମର ରେଡ଼ି ହେଇଗଲା। ୟାକୁ ବି ସାଇଡ଼୍ରେ ରଖିବା। ଏବେ ମୁଁ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ନେଇଯାଇଛି। ୟାକୁ ଟିକେ ଲୁଣ ଦେଇକି ଆଗେ ଛେଚିଦେବି। ଏଇଟା ମୁଁ ଦୁଇଟା ଜିନିଷ ପାଇଁ ନେଇଛି, ତ ସେଥିପାଇଁ ଟିକେ ଛେଚିଲା ପରେ ମୁଁ ଅଧା ୟା ଭିତରୁ ବାହାର କରିକି ରଖୁଛି ଚୁଙ୍ଗୁଡ଼ି ଛେଚା ପାଇଁ। ଏଇଥିରେ ମୁଁ ସେ ଭାଜି ରଖିଥିବା ବଡ଼ିକୁ ଦେଇଦେବି ଆଉ ଚୁରି ଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ଏଇ ବଡ଼ିଟାକୁ ଚୁରି ପାରିବେ, କିନ୍ତୁ ଏଇ ଛେଚିକି ଦେଲେ ପୁରା ତ ପାଉଡ଼ର ହେବନି, କିନ୍ତୁ ବଢ଼ିଆ ଟେଷ୍ଟ ହୁଏ। ଏବେ ଆମେ ଚୁଙ୍ଗୁଡ଼ିଟାକୁ ନେଇଯିବା ଆଉ ଚୁଙ୍ଗୁଡ଼ିଟାକୁ ବି ଆମେ ଛେଚିଦେବା, ଯେଉଁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦେଇଥିଲେ ନା, ସେଇଟା ଦେଇକି। ଆଉ ଆପଣ ଚାହିଁଲେ ଟିକେ ଲୁଣଟା ଚେକ୍ କରିଥିବେ, ଯଦି ଲୁଣ କମ୍ ଥିବ ତାହେଲେ ଆଉ ଟିକେ ଆପଣ ଆଡ଼୍ କରିଦେବେ। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ି ଛେଚା ବି ଆମର ରେଡ଼ି ହେଇଗଲାଣି, ତ ୟାକୁ ବି ଗୋଟେ କଣ୍ଟେନରରେ ବାହାର କରିଦେଉଛି। ପଖାଳ ପାଇଁ ଏବେ ଗୋଟେ ଗାଢ଼ୁଆ ଜାଗା ନେଇଯିବା ଆଉ ତା ଭିତରେ ପୁରା ଥଣ୍ଡା ହେଇଥିବା ଭାତଟାକୁ ନେଇଯିବା। ଆଉ ଭାତରେ ଯେତିକି ଭାତ ନେବା ସେତିକି ପାଣି ନେଇଯିବା, ବେଶୀ ପାଣି ନେବାନି। ଆଉ ସେଇଥିରେ ଯେତେ ଆପଣଙ୍କୁ ଇଚ୍ଛା ସେତିକି ଦହି ଦେବେ। ମୁଁ ଏଇଠୁ 3-4 ଟେବୁଲ୍ ସ୍ପୁନ୍ ଦେଇଛି ଦହି। ସେଥିରେ ମାପରେ ଲୁଣ ଆଉ ଧନିଆ ପତ୍ର ଦେଇକି ତାକୁ ଭଲସେ ମିଶାଇ ଦେଇଛି। ଏବେ ଆମେ ଏଇ ପଖାଳରେ ଗୋଟେ ଛୁଙ୍କ ଦେବା। ଆପଣ ଏମିତିରେ ବି ଖାଇପାରିବେ, କିନ୍ତୁ ଛୁଙ୍କ ଦେଲେ ତା'ର ଟିକେ ଟେଷ୍ଟଟା ଏନହାନ୍ସ ହେଇଯାଏ। ତ ସୋରିଷ ଆଉ ଅଦା, ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଗୋଟେ ଛୁଙ୍କ ରେଡ଼ି କରିଛି। କିନ୍ତୁ ମନେ ରଖନ୍ତୁ, ଛୁଙ୍କଟା ଗରମ ଗରମ ଦେବେନି, ଆଉ ଥଣ୍ଡା ହେଲା ପରେ ହିଁ ଛୁଙ୍କଟାକୁ ଦହିରେ ଦେବେ, ନାହିଁ ତ ଦହିଟା ଫାଟିଯିବ। ଏବେ ଦେଖନ୍ତୁ, ଆପଣଙ୍କ ପଖାଳ ବି ରେଡ଼ି ଆଉ ତା ସାଙ୍ଗକୁ ବିଭିନ୍ନ ଆଇଟମ୍ ରେଡ଼ି। ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି କେମିତି ତିଆରି ହେଲା। ଆଉ ଯଦି ଆପଣଙ୍କୁ ଏଇ ରେସିପି ଗୁଡ଼ା ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଉ ଥରେ।
Thank you.